ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପ ଅଗ୍ନିକାଣ୍ଡ ଘଟଣାକୁ 10 ଦିନ ବିତିଲା ପରେ କୋରାପୁଟ ବିଧାୟକ ରଥୁରାମ ମାଛଙ୍କ ପ୍ରକଳ୍ପ ପରିଦର୍ଶନ। ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପର ଅଗ୍ନିକାଣ୍ଡରେ କୋଟି କୋଟି କ୍ଷୟକ୍ଷତି ସହୁଥିବା ଏବଂ କୋଟି କୋଟି ଟଙ୍କାର ଯନ୍ତ୍ରାଂଶ ନଷ୍ଟ ହେବା ପରେ ସାରା ଓଡ଼ିଶାରେ ଚର୍ଚ୍ଚାର ଶିରୋନାମାରେ ଖବର ରହିଥିଲା। ପ୍ରକଳ୍ପ ପୁଣି ଥରେ କାର୍ଯ୍ୟକ୍ଷମ ପାଇଁ ପ୍ରକଳ୍ପ ଅଧିକାରୀମାନଙ୍କ ସୁଅ ଛୁଟିବା ଏବଂ କଂଗ୍ରେସର କୋରାପୁଟ ସାଂସଦ ସପ୍ତଗିରି ଉଲାକା, ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡ଼ାମ ଆସି ପ୍ରକଳ୍ପରେ ଘଟିଥିବା ଦୁର୍ଘଟଣାର ସ୍ଥିତି ଅନୁଧ୍ୟାନ କରିବା ସହ ପ୍ରକଳ୍ପ କର୍ମଚାରୀଙ୍କ ସହ ଆଲୋଚନା କରି ଫେରିଯାଇଥିଲେ। ଅଥଚ କୋରାପୁଟ ବିଧାୟକ ଏ ବିଷୟରେ ଦୃଷ୍ଟିଗୋଚର କରିନଥିଲେ। ବିଧାୟକଙ୍କ କୌଣସି ପ୍ରତିକ୍ରିୟା ମିଳିନଥିବାରୁ ଏକ ସ୍ୱତନ୍ତ୍ର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଆଜି ବିଧାୟକ ପ୍ରକଳ୍ପର ସ୍ଥିତି ଅନୁଧ୍ୟାନ କରିଛନ୍ତି। ପ୍ରକଳ୍ପରେ ଅଗ୍ନିକାଣ୍ଡର କାରଣ, କ୍ଷୟକ୍ଷତି ଓ ବର୍ତ୍ତମାନର ସ୍ଥିତି ସମ୍ପର୍କରେ ପ୍ରକଳ୍ପ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି। ଗତ କିଛିଦିନ ତଳେ ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପରେ ଅଗ୍ନିକାଣ୍ଡ ଘଟି ପ୍ରକଳ୍ପର ବିଭିନ୍ନ ଯନ୍ତ୍ରାଂଶ ନିଆଁରେ ପୋଡ଼ି ନଷ୍ଟ ହୋଇଯାଇଛି। ଫଳରେ ବିଦ୍ୟୁତ ପ୍ରକଳ୍ପରୁ ବିଦ୍ୟୁତ ଉତ୍ପାଦ ବନ୍ଦ ରହିଛି। ଏ ଘଟଣା ପରେ କୋରାପୁଟ ବିଧାୟକ ରଥୁରାମ ମାଛ ପ୍ରକଳ୍ପ ପରିଦର୍ଶନ କରି ଅଧିକାରୀମାନଙ୍କ ସହ ବିଭିନ୍ନ ସମସ୍ୟା ଓ ପରିସ୍ଥିତି ନେଇ ଆଲୋଚନା କରିଥିଲେ। ପ୍ରାୟ 70 ବର୍ଷ ଧରି ଚାଲି ଆସୁଥିବା ଏହି ପ୍ରକଳ୍ପରେ ପରିଚାଳନାଗତ ତ୍ରୁଟି ଯୋଗୁଁ ଏଭଳି ଘଟଣା ଘଟିଥିବା ଅନୁମାନ କରାଯାଉଛି। ଉଭୟ ରାଜ୍ୟ ସରକାରଙ୍କର ଅବହେଳା ଓ ଆବଶ୍ୟକ ଭିତ୍ତିଭୂମିର ଅଭାବ ମଧ୍ୟ ଏହାର ଏକ ପ୍ରମୁଖ କାରଣ ବୋଲି ସେ ମତ ପ୍ରକାଶ କରିଛନ୍ତି। ଅଗ୍ନିକାଣ୍ଡରେ ପ୍ରକଳ୍ପର ଅନେକ ଗୁରୁତ୍ୱପୂର୍ଣ୍ଣ ଯନ୍ତ୍ରାଂଶ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିଲେ ମଧ୍ୟ କୌଣସି କର୍ମଚାରୀଙ୍କର ଜୀବନହାନି ଘଟିନଥିବାରୁ ସେ ଈଶ୍ୱରଙ୍କୁ କୃତଜ୍ଞତା ଜଣାଇଥିଲେ। ଏହା ଏକ ବଡ଼ ଦୁର୍ଘଟଣା ହୋଇଥିଲେ ମଧ୍ୟ ସମସ୍ତ କର୍ମଚାରୀ ସୁରକ୍ଷିତ ରହିଥିବା ସେ କହିଛନ୍ତି। ଆଗାମୀ ଦିନରେ ଏହି ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କର ଦୃଷ୍ଟିକୁ ଆଣିବେ ବୋଲି ବିଧାୟକ କହିଛନ୍ତି। କିନ୍ତୁ ଡେରିରେ ବିଧାୟକ ଘଟଣାସ୍ଥଳକୁ ଯିବା ଏବଂ ନିଜ ଅଞ୍ଚଳରେ ଏତେ ବଡ଼ ଘଟଣାକୁ ଅଣଦେଖା କରୁଥିବା ନେଇ ବିପକ୍ଷ ଦଳମାନେ ଆଲୋଚନା କରୁଥିବା ବେଳେ ବିଧାୟକ ନିଜ ଅଞ୍ଚଳର ବିକାଶ କ୍ଷେତ୍ରରେ ପଛଘୁଞ୍ଚା ଦେଉଥିବା ନେଇ ଆଲୋଚନା ଜୋର ଧରିଛି। ଲମତାପୁଟରୁ ସୁଦର୍ଶନ ରଣାଙ୍କ ସହ ହିରଣ୍ୟ ବିଷୋୟୀଙ୍କ ରିପୋର୍ଟ, ନିରପେକ୍ଷ।